ହୋଲି ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଜଳାଶୟ ଏବଂ ଗାଧୋଇବା ତୁଠ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ସମସ୍ତ ଫାୟାର ଷ୍ଟେସନ ପକ୍ଷରୁ ରଙ୍ଗ ଦୋକାନ ଏବଂ ଗହଳିପୂର୍ଣ୍ଣ ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। କେମିତି ରହିଛି ଅଗ୍ନିଶମ ବାହିନୀର ସଚେତନତା କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
2 ଦିନର କସରତ ପରେ ଆଜି ହେଉଛି କାର୍ଯ୍ୟକାରୀ। କାରଣ ଯେତେବେଳେ ହୋଲି କଥା ସାମ୍ନାକୁ ଆସିଥିଲା, ପ୍ରିପାରେସନ୍ ହୋଲିର କଥା ସାମ୍ନାକୁ ଆସିଥିଲା, ଅଗ୍ନିଶମ ବିଭାଗ ପକ୍ଷରୁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସରଞ୍ଜାମ ସହିତ ସବୁ ଜାଗାରେ ଫୋର୍ସେସ୍ ମାନେ ରହିବେ ଏବଂ ଇଏ ତାର ଭିତରେ ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି। ଆଜି ଡାକବାଜି ଯନ୍ତ୍ର ଦ୍ୱାରା ସବୁ କ୍ରାଉଡେଡ଼ ଏରିଆ ଏବଂ ଯେଉଁଠି ହୋଲି ସପ୍ ଅଛି ସେ ଜାଗାରେ ଆୱାର କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଡମଣା ଛକର ଦୃଶ୍ୟ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ତମାମ ଏରିଆକୁ ବର୍ତ୍ତମାନ ସେନ୍ସିଟାଇଜ୍ କରାଯାଉଛି, ଆୱାର କରାଯାଉଛି ଲୋକଙ୍କୁ। ଆପଣ ଚିତ୍ର ଆମେ ଦେଖାଉଛୁ, ଅଧିକାରୀମାନେ ଅଛନ୍ତି ତାଙ୍କ କର୍ମଚାରୀଙ୍କ ସହିତ ଏବଂ ଇଏ ପିକ୍ଚର ହେଉଛି, ଦେଖୁଥିବେ ବ୍ୟକ୍ତି ଜଣେ କର୍ମଚାରୀ ଅଛନ୍ତି, ଆଗ୍ନିକ ଜଣେ ଅଛନ୍ତି ଭିତରେ, ସେ ଲୋକଙ୍କୁ ଆୱାର କରୁଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ ଏକ୍ସକ୍ଲୁସିଭଲି ଯେ କେଉଁଭଳି ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ଆୱାର କରାଯାଉଛି ଲୋକମାନଙ୍କୁ ଆୱାର କରାଯାଉଛି। ନିଶା ସେବନ କରି ପାଣି ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି, ନିଶା ପିଇ ହୋଲି ନ ଖେଳିବାକୁ କୁହାଯାଉଛି ଏବଂ ତୁଠ ଏରିଆରେ ଗାଧୋଇବାକୁ କୁହାଯାଉଛି ଯେଉଁଠି ବାଥ୍ ପଏଣ୍ଟ ଅଛି। ଆମେ କଥା ହେବା ବର୍ତ୍ତମାନ ଯିଏ ଅଛନ୍ତି ଅଧିକାରୀ ତାଙ୍କ ସହିତ କଥା ହେବା। ସାର୍, ଇଏ ପ୍ରିପାରେସନ୍ ତ 2 ଦିନ ହେବ ଚାଲିଛି, ଆଜି ୟାର ଏକ୍ଜିକ୍ୟୁସନ୍ ଟାଇମ୍ କ'ଣ କ'ଣ, ଆପଣ କେମିତି କେଉଁ ୱେରେ ଲୋକଙ୍କୁ ଆୱାର କରୁଛନ୍ତି?
ନିଶ୍ଚିତ ଭାବରେ ଆମର ସବୁ ଷ୍ଟେସନରେ, ଭୁବନେଶ୍ୱରରେ ହେଉ, କଟକରେ ହେଉ, ସବୁ ସ୍ଥାନରେ ସବୁ ଷ୍ଟେସନରେ ଓଡ଼ିଶା ଅଗ୍ନିଶମ ଆଉ ଜରୁରୀକାଳୀନ ସେବା ତରଫରୁ ଲୋକଙ୍କୁ ଏୱାର କରିବା ପାଇଁ ଆମର ପେଟ୍ରୋଲିଂ ଗାଡ଼ି ବୁଲୁଛି। ଆମେ ସବୁ କ୍ରାଉଡେଡ଼ ଏରିଆ, ଜନବସତି ଯେଉଁ ଜାଗାରେ ଅଛି, ଜନଗହଳି ଯେଉଁ ଜାଗାରେ ରହିଛି, ସବୁଠି ଆମେ ଯାଇ ଲୋକଙ୍କୁ ଏୱାର କରାଉଛୁ କେମିତି ମଦ ନ ପିଇକି ସେମାନେ ହୋଲିଟାକୁ ପାଳନ କରିବେ। ନିଶାସକ୍ତ ଅବସ୍ଥାରେ ହୋଲିକୁ ପାଳନ ନ କରିବା ପାଇଁ ଆମେ ତାଙ୍କୁ ଜଣାଉଛୁ। ନିଶାସକ୍ତ ଅବସ୍ଥାରେ ନଦୀ ଭିତରକୁ ଯିବେ ନାହିଁ ବା କୌଣସି ଜଳାଶୟ, ପୋଖରୀ ହେଉ, ଯେଉଁଠିକି ହେଉ, ଯିବା ପାଇଁ ତାଙ୍କୁ ଆମେ ବାରଣ କରୁଛୁ। ତା ସହିତ କୌଣସି ଏମର୍ଜେନ୍ସି ଘଟିଲେ ଆମେ 112 ମାଧ୍ୟମରେ ଆମକୁ ଖବର ଦେବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ। ଏବଂ ନିଶ୍ଚିତ ଇଏ ବହୁତ ଆନନ୍ଦର ପର୍ବ, ତାକୁ ସମସ୍ତେ ଆମେ ସୁରକ୍ଷିତ ଭାବରେ ପାଳନ କରିବା। ସରକାରଙ୍କର ଯେଉଁ ଜିରୋ କ୍ୟାଜୁଆଲିଟି ଗାଇଡ଼ଲାଇନ୍ ଅଛି ତାକୁ ଆମେ ମାନି ଆମେ ଜିରୋ କ୍ୟାଜୁଆଲିଟି କେମିତି ରହିବ ତା ପ୍ରତି ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ ଭାବରେ ଅଗ୍ନିଶମ
କେଉଁ କେଉଁ ସାର୍ ଏରିଆ ଆପଣ ବର୍ତ୍ତମାନ ମ୍ୟାପିଂ ଅଛି ଆପଣଙ୍କର? ଚନ୍ଦ୍ରଶେଖରପୁର ଜୋନ୍, ଏମିତି କେତେଟା ଜୋନ୍ ଏରିଆରେ ସବୁ ଗଲେଣି?
ସବୁ ଷ୍ଟେସନରେ ସବୁ ଜାଗାରେ ଯିଏ ଯାହାର ଜୁରିଡିକ୍ସନ୍ ଭିତରେ ଯେଉଁ ଏରିଆ ଆସୁଛି ସମସ୍ତେ ନିଜ ନିଜ ଏରିଆରେ ବୁଲି ଲୋକଙ୍କୁ ଏୱାର କରୁଛନ୍ତି। ଆମ ଚନ୍ଦ୍ରଶେଖରପୁର ଏରିଆରେ ଆମ ଟିମ୍ ଗୋଟେ ୟୁନିଟ୍ ଟିମ୍ ଡମଣା ଠାରୁ ଆରମ୍ଭ କରି କିଟ୍ ଛକ ହେଇକି ଆପଣ ରଘୁନାଥପୁର ସହିତ ସମସ୍ତ ତମାମ ଆମ ଏରିଆ ଗୁଡ଼ାକ କଭର କରିକି ଆମେ ଲୋକଙ୍କୁ ଏୱାର କରୁଛୁ।
ନିହାତି ଭାବରେ ସବୁ ଏରିଆ କଭର କରାଯାଉଛି। ଯେତୋଟି ଫାୟାର ଷ୍ଟେସନ ଅଛି ସେମାନେ ସେମାନଙ୍କ ଜୁଡ଼ିକ୍ସନରେ ସେମାନଙ୍କ ଅଧିକାରୀଙ୍କ ସହିତ ଏଇଭଳି ଭାବରେ ପେଟ୍ରୋଲିଂ କରିବେ, ରାତି ତମାମ ବିଭିନ୍ନ କ୍ରାଉଡ଼ ଏରିଆକୁ ଯାଇ ଆୱାର କରିବେ ଏବଂ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି ଜିରୋ କ୍ୟାଜୁଆଲିଟି, ତାକୁ କେମିତି 100% ଫିଲ୍ଅପ୍ କରିବେ ତାହା ରହିଛି ଟାର୍ଗେଟ୍। ଆଉ ଏଥିସହିତ ସମସ୍ତେ କିପରି ଭଲରେ ସୁରୁଖୁରୁରେ ଇଏ ଆନନ୍ଦର ପର୍ବ ହୋଲିକୁ ପାଳିବେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।